ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ବିଶେଷ୍ୟ ବିଷୟରେ ଆଲୋଚନା କରିବା। ତେବେ ବିଶେଷ୍ୟ କାହାକୁ କୁହାଯାଏ, ଆସନ୍ତୁ ଦେଖିବା। ଯେଉଁ ପଦ କୌଣସି ନାମକୁ ବୁଝାଏ ବା ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ଅର୍ଥାତ୍ ଯେଉଁ ପଦଟି କୌଣସି ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ଆମେ ଯେକୌଣସି ଜିନିଷର ନାମକୁ ବୁଝିପାରିବା। ତାହା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମ ହୋଇ ମଧ୍ୟ ହୋଇପାରେ। ଯେଉଁ ପଦ କୌଣସି ନାମକୁ ବୁଝାଏ ବା ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ତାହା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମ ମଧ୍ୟ ହୋଇପାରେ। ଏହି ନାମବାଚକ ପଦଟି ଯେକୌଣସି ଜାତି, ବ୍ୟକ୍ତି, ବସ୍ତୁ, ଗୁଣ ଇତ୍ୟାଦିର ନାମ ହୋଇପାରେ। ଏହାକୁ ବିଶେଷ୍ୟ ପଦ ବୋଲି ଆମେ କହିପାରିବା। ତେବେ ଆସନ୍ତୁ ଦେଖିବା ବିଶେଷ୍ୟର ପ୍ରକାରଭେଦ। ତେବେ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ପ୍ରଥମ ହେଲା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଦ୍ୱିତୀୟ ହେଲା ଜାତିବାଚକ ବିଶେଷ୍ୟ, ତୃତୀୟ ହେଲା ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥ ହେଲା ଗୁଣବାଚକ ବିଶେଷ୍ୟ, ପଞ୍ଚମ ହେଲା କ୍ରିୟାବାଚକ ବିଶେଷ୍ୟ। ଏହିଭଳି ଭାବରେ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିପାରିବା। ତେବେ ଆସନ୍ତୁ ଦେଖିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ନଦୀ, ବନ, ପଶୁପକ୍ଷୀ, ସାଗର, ହ୍ରଦ, ଗ୍ରନ୍ଥ, ଦେଶ ଓ ପ୍ରଦେଶ ଗୁଡ଼ିକର ନାମକୁ ବୁଝାଏ। ଯେକୌଣସି ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା, ଅର୍ଥାତ୍ ଯେକୌଣସି ବସ୍ତୁ ଧରି ନିଅନ୍ତୁ, ସହର, ପର୍ବତ, ନଦୀ, ବନ, ସ୍ଥାନ, ପଶୁପକ୍ଷୀ, ଯେକୌଣସି ଜିନିଷର ଏକ ନିର୍ଦ୍ଦିଷ୍ଟ ନାମକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ତେବେ ଆସନ୍ତୁ ଉଦାହରଣ ଦେଖିନେବା। ହରିଶ୍ଚନ୍ଦ୍ର ଦାନୀ ମହାରାଜ ଥିଲେ। ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ। କଟକ ଏକ ପୁରାତନ ସହର। ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। ଏଠାରେ ହରିଶ୍ଚନ୍ଦ୍ର ଦାନୀ ମହାରାଜ ଥିଲେ। ଏଠାରେ ହରିଶ୍ଚନ୍ଦ୍ର ହେଉଛନ୍ତି ନାମବାଚକ ବିଶେଷ୍ୟ। ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ। ଏଠାରେ ହିମାଳୟ ହେଉଛି ନାମବାଚକ ବିଶେଷ୍ୟ। କଟକ ଏକ ପୁରାତନ ସହର। ଏଠାରେ କଟକ ହେଉଛି ଏକ ନାମବାଚକ ବିଶେଷ୍ୟ। ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। ଏଠାରେ ଚିତ୍ରୋତ୍ପଳା ହେଉଛି ନାମବାଚକ ବିଶେଷ୍ୟ। ତେବେ ଆସନ୍ତୁ ଆମେ ଏଗୁଡ଼ିକୁ ମାର୍କ କରିନେବା। ଉଦାହରଣ 1ରେ ହରିଶ୍ଚନ୍ଦ୍ର ହେଉଛି ନାମବାଚକ ବିଶେଷ୍ୟ। ଉଦାହରଣ 2ରେ ହିମାଳୟ ହେଉଛି ନାମବାଚକ ବିଶେଷ୍ୟ। ଉଦାହରଣ 3ରେ କଟକ ହେଉଛି ନାମବାଚକ ବିଶେଷ୍ୟ। ଉଦାହରଣ 4ରେ ଚିତ୍ରୋତ୍ପଳା ହେଉଛି ନାମବାଚକ ବିଶେଷ୍ୟ। ଏହି ସବୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଅଛି। ଯେପରି ହିମାଳୟ ଏକ ପର୍ବତର ନାମ, କଟକ ଏକ ସହରର ନାମ, ଚିତ୍ରୋତ୍ପଳା ଏକ ନଦୀର ନାମ ଏବଂ ହରିଶ୍ଚନ୍ଦ୍ର ଜଣେ ମହାରାଜଙ୍କର ନାମ। ଏହି ସବୁ ଗୋଟିଏ ଗୋଟିଏ ନାମ ପ୍ରକାଶ କରୁଥିବାରୁ ଏହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ପରବର୍ତ୍ତୀ ଆସିବା ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ।
ଯଥା ଗାଈ, ନଦୀ, ପର୍ବତ, ବାଳକ, ବାଳିକା ଇତ୍ୟାଦି ସେଇ ଜାତି ବା ଜାତୀୟ ସମ୍ପର୍କରେ ସୂଚନା ଦିଏ। ଏଠାରେ ଗାଈ, ନଦୀ, ପର୍ବତ, ବାଳକ, ବାଳିକା ଇତ୍ୟାଦିକୁ ଗୋଟିଏ ଗୋଟିଏ ଜାତି ହିସାବରେ ଗ୍ରହଣ କରାଯାଇଛି। ଏଇଠି ସେଇମାନଙ୍କର ଜାତୀୟ ସମ୍ପର୍କରେ ସୂଚନା ଦେଇଥାଏ। ଯେପରି ଉଦାହରଣ ଦେଖିବା, ଗାଈ, ଗାଈର ବଉଳା, ବଉଳା ହେଉଛି ଗାଈ ଜାତିର। ଏଠାରେ ନଦୀ ମହାନଦୀ, ଏଠାରେ ମହାନଦୀ ହେଉଛି ନଦୀ ଜାତିର। ପର୍ବତ କପିଳାସ, ଏଠାରେ କପିଳାସ ହେଉଛି ପର୍ବତ ଜାତିର। ବାଳକ ରାମ, ଏଠାରେ ରାମ ହେଉଛି ବାଳକ ଜାତିର। ବାଳିକା ଆରତୀ, ଏଠାରେ ଆରତୀ ହେଉଛି ବାଳିକା ଜାତିର। ତେଣୁ ଏଠାରେ ଗାଈ, ନଦୀ, ପର୍ବତ, ବାଳକ, ବାଳିକା ଜାତିବାଚକ ବିଶେଷ୍ୟ ହୋଇଥିବା ବେଳେ ବଉଳା, ମହାନଦୀ, କପିଳାସ, ରାମ, ଆରତୀ ନାମବାଚକ ବିଶେଷ୍ୟ ଅଟନ୍ତି। ସେହିପରି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। କେମିତି ହୋଇଥାଏ? ଆମେ ବ୍ୟକ୍ତିବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ରୂପେ ମଧ୍ୟ ବ୍ୟବହାର କରିପାରିବା। କେମିତି? ବାଳି କହିଲା, ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଏଠାରେ ମୁଁ ତୋ ପରି କେତେ ରାବଣ, ଅର୍ଥାତ୍ ଏଠାରେ ରାବଣକୁ ଏକ ଜାତି ହିସାବରେ ଗ୍ରହଣ କରାଯାଇଛି। ରାବଣର ଜାତି କଣ? ସେ ଗୋଟିଏ ଅସୁର। ଏଠାରେ ରାବଣକୁ ଏକ ଅସୁର ଜାତିର ଗ୍ରହଣ କରି ରାବଣକୁ ଏଠାରେ ଜାତି ବା ତା ଜାତୀୟ ସମ୍ପର୍କରେ ସୂଚନା ଦିଆଯାଇଛି। ଆସନ୍ତୁ ଦେଖିବା, କେତେ ରାବଣ କହିଲେ ରାବଣ ପରି ଶକ୍ତିଶାଳୀ ଅନେକ ଅସୁରଙ୍କୁ ବୁଝାଉଛି। ଏଣୁ ରାବଣ ଏଠାରେ ଜାତିବାଚକ ବିଶେଷ୍ୟ ଅଟେ। ସାଧାରଣତଃ ଆମେ ଦେଖିବାକୁ ଗଲେ ରାବଣ ଗୋଟିଏ ନାମ, ଏହା ନାମବାଚକ ବିଶେଷ୍ୟ ହୋଇପାରିଥାନ୍ତା, କିନ୍ତୁ ଏଠାରେ ଆମେ କଣ ଦେଖିଲେ? ଏଠାରେ ଆମେ ଦେଖିଲେ, ଏଠାରେ ଲେଖା ହେଇଛି ଆମେ ନାମ ବା ବ୍ୟକ୍ତିବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ରୂପେ କିପରି ଗ୍ରହଣ କରିବା। ଏହି ଉଦାହରଣରୁ ଆମେ ସଠିକ ଭାବରେ ଜାଣିପାରିଲେ ଯେ ଆମେ ନାମବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ରୂପେ କିପରି ବ୍ୟବହାର କରିପାରିବା। ତେବେ ଆସନ୍ତୁ ଦେଖିବା ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯଥା ମାଟି, ଲୁହା, ପାଣି, ତେଲ, ସୁନା, ମାଂସ ଇତ୍ୟାଦି। କଣ ନା ଏହା କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଏ। ବସ୍ତୁବାଚକ ବିଶେଷ୍ୟର ଅର୍ଥ ହେଲା ଏହା କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଇଥାଏ, ତାହା ଯେକୌଣସି ବସ୍ତୁ ହେଇଥାଉ ନା କାହିଁକି, ମାଟି, ଲୁହା, ସୁନା, ରୂପା, ମାଂସ, ତେଲ, ଯେକୌଣସି ବସ୍ତୁ। ଏଠାରେ ବସ୍ତୁକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଯେଉଁ ବିଶେଷ୍ୟ ପଦ ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ତେବେ ଆସନ୍ତୁ ଉଦାହରଣ ଗୁଡ଼ିକ ଦେଖିନେବା। ଆମ ଦେଶ ମାଟି ମହାନ। ଏଠାରେ ଆମ ଦେଶର ମାଟି ମହାନ, ଏଇଠାରେ ମାଟି ହେଉଛି ବସ୍ତୁବାଚକ। ସୁନା ଏକ ଦାମିକା ଧାତୁ, ଏଠାରେ ସୁନା ହେଉଛି ଏକ ବସ୍ତୁବାଚକ ବିଶେଷ୍ୟ। ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଅଛି, ଏଠାରେ ତେଲ ହେଉଛି ଏକ ବସ୍ତୁବାଚକ ବିଶେଷ୍ୟ। ଏହି ବସ୍ତୁ ଗୁଡ଼ିକୁ ବା ଏହି ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତେବେ ଏହି ମାଟି, ସୁନା, ତେଲ ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ, କାହିଁକି ନା ଏହା ବସ୍ତୁର ନାମକୁ ସୂଚାଉଛନ୍ତି। ପରବର୍ତ୍ତୀ ଆସିବା ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ।
ଏହି ଗୁଣ ସୁଗୁଣ ବା ଦୁର୍ଗୁଣ ହୋଇପାରିଥାଏ। ଗୁଣ ଅର୍ଥାତ୍ ଖାଲି ସୁଗୁଣ ହେଲେ ତ ହବନି, ମନୁଷ୍ୟ ମଧ୍ୟରେ ସୁଗୁଣ ଦୁର୍ଗୁଣ ଉଭୟ ମିଶି ରହିଥାଏ। ତେଣୁ ଗୁଣବାଚକ ବିଶେଷ୍ୟ ଅର୍ଥାତ୍ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତାହା ସୁଗୁଣ ହେଇଥାଉ ବା ଦୁର୍ଗୁଣ ହେଇଥାଉ, ଆମେ ତାକୁ ଗୁଣବାଚକ ବିଶେଷ୍ୟ ରୂପେ ଗ୍ରହଣ କରିବା। ଯଥା ଦୟା, କ୍ଷମା, ଦୁଷ୍ଟାମି, ସଂଯମତା, ସାଧୁତା, କପଟତା, କରୁଣା, ସୁଖ, ଦୁଃଖ ଇତ୍ୟାଦି ଗୋଟିଏ ଗୋଟିଏ ଗୁଣ। ତ ଏହି ଗୁଣ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ଆସନ୍ତୁ ଉଦାହରଣ ଦେଖିନେବା। ମନୁଷ୍ୟ ମମତାର ଦାସ। ଏଠାରେ ମମତା ହେଉଛି ଏକ ଗୁଣବାଚକ ବିଶେଷ୍ୟ। ଏହା ଏକ ଗୁଣକୁ ସୂଚାଉଛି। ମମତା, ମମତାର ଅର୍ଥ ସ୍ନେହ ବା ବାତ୍ସଲ୍ୟର ଗୁଣକୁ ସୂଚାଉଛି। ତେବେ ଏଠାରେ ମମତା ଏକ ଗୁଣବାଚକ ବିଶେଷ୍ୟ। ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏଠାରେ ସୌନ୍ଦର୍ଯ୍ୟ ହେଉଛି ଗୋଟିଏ ଗୁଣ। ତେବେ ଏହା ଗୁଣବାଚକ ବିଶେଷ୍ୟ ରୂପେ ପରିଚିତ। ଆସନ୍ତୁ ଦେଖିନେବା ପରବର୍ତ୍ତୀ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କଣ ହେଲା ନା, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ଯେଉଁ କାମର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେପରି ଗୁଣର ନାମକୁ ସୂଚାଇଲେ ଗୁଣବାଚକ, ଜାତିର ନାମକୁ ସୂଚାଇଲେ ଜାତିବାଚକ, ବସ୍ତୁର ନାମକୁ ସୂଚାଇଲେ ବସ୍ତୁବାଚକ, ବ୍ୟକ୍ତିର ନାମକୁ କିମ୍ବା ନିର୍ଦ୍ଦିଷ୍ଟ ଯେକୌଣସି ନିର୍ଦ୍ଦିଷ୍ଟ ନାମକୁ ସୂଚାଇଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ସେହିପରି ଭାବରେ ନିର୍ଦ୍ଦିଷ୍ଟ କ୍ରିୟାକୁ ସୂଚାଇଲେ ଏହା କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିଥାଉ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯଥା ପଢିବା, ଖେଳିବା, ଯିବା, ଆସିବା, ଲେଖିବା, ହସିବା, କାନ୍ଦିବା, ଭ୍ରମଣ, ଦର୍ଶନ, ଲିଖନ, ପଠନ, ଭୋଜନ ଇତ୍ୟାଦି। ତେବେ ଆମେ ଏଠାରେ ଗୋଟିଏ ଜିନିଷ ଦେଖିନେବା ଯେ ଏହି କ୍ରିୟାବାଚକ ବିଶେଷ୍ୟଟି କୌଣସି ଏହି କ୍ରିୟାବାଚକ ବିଶେଷ୍ୟରେ କୌଣସି ପ୍ରକାର ପୁରୁଷ, କାଳ, ବଚନ ଇତ୍ୟାଦିର ସୂଚନା ଆମକୁ ମିଳୁନାହିଁ। ତାର ଉଦାହରଣ ଗୁଡ଼ିକ ମଧ୍ୟରୁ ଆପଣ ଜାଣିପାରୁଥିବେ, ଯେମିତି ଲେଖିବା, ପଢିବା, ଯିବା, ଆସିବା, ଏଇଗୁଡ଼ିକ ଶବ୍ଦରୁ ଆମକୁ କୌଣସି ବଚନ, ପୁରୁଷ, କାଳ ଇତ୍ୟାଦିର ଧାରଣା ବିଲକୁଲ ଆମକୁ ଯାଉନାହିଁ। ତେଣୁ ଆମେ ଏହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। କ୍ରିୟାବାଚକ ବିଶେଷ୍ୟରେ ଏହାର ଧାରଣା, ଏହି ଜିନିଷର ଧାରଣା ମିଳେ ନାହିଁ। ପଢିବା, ଖେଳିବା, ଯିବା, ଆସିବା, ଏଟା ଆମର ନିତ୍ୟ ନୂତନ ଭାବରେ ଗ୍ରହଣ କରାଯାଇ ପାରିବ। କିନ୍ତୁ ଯେତେବେଳେ ପଢିବା, ଖେଳିବା କ୍ରିୟାବାଚକ ବିଶେଷ୍ୟ ପଦରୁ ପଢେ, ପଢିଲା, ପଢିବ, ଖେଳୁଛି, ଖେଳେ, ଖେଳିଲା, ଖେଳିବ ଇତ୍ୟାଦି ରୂପ ବ୍ୟବହାର ହୁଏ, ସେତେବେଳେ ସେଗୁଡ଼ିକୁ କ୍ରିୟାପଦ ବୋଲି କୁହାଯାଏ। କ୍ରିୟାପଦ ବୋଲି ଆମେ କହିବା ଯେତେବେଳେ ଏହି ପଢିବା, ଖେଳିବା କ୍ରିୟାବାଚକ ବିଶେଷ୍ୟ ପଦରୁ ପଢୁଛି, ପଢେ, ପଢିଲା, ପଢିବ, ଖେଳୁଛି, ଖେଳେ, ଖେଳିଲା, ଖେଳିବ, ଏଇଠାରେ ଏଇ ଉଦାହରଣ ଗୁଡ଼ିକରୁ ଆମକୁ ଏକ ନିର୍ଦ୍ଦିଷ୍ଟ କାଳ, ବଚନ, ପୁରୁଷର ସୂଚନା ମିଳୁଛି। ଦେଖନ୍ତୁ, ତେବେ ସେତେବେଳେ ସେଗୁଡ଼ିକୁ କ୍ରିୟାପଦ ବୋଲି କୁହାଯାଏ। ଯେତେବେଳେ ନିର୍ଦ୍ଦିଷ୍ଟ କାଳ, ବଚନ, ପୁରୁଷ ଆମକୁ ସୂଚାଏ, ସେତେବେଳେ ଏହାକୁ କ୍ରିୟାପଦ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଏହି କାଳ, ପୁରୁଷ, ବଚନ ଆମକୁ ସୂଚାଏ ନାହିଁ, ସେତେବେଳେ ଏହା କ୍ରିୟାବାଚକ ବିଶେଷ୍ୟ ହୋଇଥାଏ। ଆମେ ପ୍ରଥମେ ପଢିଲା କିନ୍ତୁ ଏହି କ୍ରିୟାବାଚକ ବିଶେଷ୍ୟର ରୂପ ଯେତେବେଳେ କାଳ, ବଚନ, ପୁରୁଷକୁ ସୂଚାଏ, ସେତେବେଳେ ଏହା କ୍ରିୟାପଦ ହୋଇଯାଏ। ତେବେ ତାହାକୁ ସାଧ୍ୟ କ୍ରିୟା ବୋଲି ଆମେ କହିବା। ତେବେ ତାହା ସାଧ୍ୟ କ୍ରିୟା ହୋଇଥାଏ। ଏଇ ସବୁ ପଢୁଛି, ପଢେ, ପଢିଲା, ପଢିବ, ଖେଳୁଛି, ଖେଳେ, ଖେଳିଲା, ଖେଳିବ, ଏଇ ସବୁକୁ ଆମେ ସାଧ୍ୟ କ୍ରିୟା ବୋଲି କହିବା। କିନ୍ତୁ ଯେଉଁ କ୍ରିୟାରୁ କାଳ, ବଚନ, ପୁରୁଷର ଧାରଣା ଜନ୍ମେ ନାହିଁ, ଯେମିତି ଉପର ଉଦାହରଣ ଗୁଡ଼ିକ ଆମେ ପଢିଲା, କ୍ରିୟାବାଚକ ବିଶେଷ୍ୟର ଉଦାହରଣ ଗୁଡ଼ିକ, ଏଇଥିରେ କାଳ, ପୁରୁଷ, ବଚନର ଧାରଣା ଜନ୍ମେ ନାହିଁ, ଯେମିତିକି ପଢା, ପଢିବା, ଖେଳା, ଖେଳିବା ହୁଏ, ସେତେବେଳେ ତାହା କ୍ରିୟାବାଚକ ବିଶେଷ୍ୟ ହୋଇଥାଏ ବୋଲି ଆମେ ପୂର୍ବରୁ ପଢିଛେ। ସେତେବେଳେ ଏହାର ନାମ ସିଦ୍ଧକ୍ରିୟା ହୋଇଯାଏ। ଯେତେବେଳେ ଏହା କାଳ, ବଚନ, ପୁରୁଷ ଇତ୍ୟାଦିର କୌଣସି ଧାରଣା ଜନ୍ମେ ନାହିଁ, ତାହାକୁ ସିଦ୍ଧକ୍ରିୟା ବୋଲି କୁହାଯାଏ କିମ୍ବା କ୍ରିୟାବାଚକ ବିଶେଷ୍ୟ ଭାବରେ ଆମେ ଜାଣିଲା। କିନ୍ତୁ ଯେତେବେଳେ ଏହା କାଳ, ବଚନ, ପୁରୁଷର ଧାରଣା ଜନ୍ମେ, ତାହାକୁ କୁହାଯାଏ ସାଧ୍ୟ କ୍ରିୟା। ଆମେ ଉପରେ ଏହା ପଢି ସାରିଲେ, ତାକୁ ଆମେ ସାଧ୍ୟ କ୍ରିୟା ବୋଲି କହୁ। ତେବେ ଆସନ୍ତୁ ଉଦାହରଣ ଦେଖିନେବା। ବିଜୟ ପଢୁଛି, ତାର ପଢା ଶେଷ ହୋଇନାହିଁ। ବିଜୟ ପଢୁଛି, ଏହି ପଢୁଛି ଶବ୍ଦଟି ଆପଣମାନେ ଜାଣିପାରିବେ, ଏହି ପଢୁଛି ଶବ୍ଦଟି କେଉଁ କ୍ରିୟା? ଆପଣମାନେ କମେଣ୍ଟରେ କହିପାରିବେ, ଏହି ପଢୁଛି ଶବ୍ଦଟି କେଉଁ କ୍ରିୟା? ଆମେ ପୂର୍ବରୁ କଣ ଆଲୋଚନା କରିଥିଲେ? ଏଇଥିରେ କାଳ, ବଚନ, ପୁରୁଷ ଯେଉଁଥିରେ ସୂଚାଏ, ତାହାକୁ କଣ କୁହାଯାଏ? ସାଧ୍ୟ କ୍ରିୟା। କାଳ, ବଚନ, ପୁରୁଷ ଯେଉଁଟା ସୂଚାଏ। ତେବେ ଏଥିରେ କାଳ, ବଚନ, ପୁରୁଷ ସୂଚାଉଛି ସେ ପଢୁଛି, ଏହା ବର୍ତ୍ତମାନ କାଳରେ ଅଛି, ତେଣୁ ଏହା ହେଉଛି ସାଧ୍ୟ କ୍ରିୟା। ପଢୁଛି ହେଉଛି ସାଧ୍ୟ କ୍ରିୟା। ତାର ପଢା ଶେଷ ହୋଇନାହିଁ, ଏହି ପଢା ଶବ୍ଦଟି କୌଣସି ବଚନ, କାଳ, ପୁରୁଷ ସୂଚାଉ ନାହିଁ, ତେଣୁ ଏହା ହେଉଛି ସିଦ୍ଧ କ୍ରିୟା ବା କ୍ରିୟାବାଚକ ବିଶେଷ୍ୟ। ତେବେ ଆସନ୍ତୁ କଣ ଲେଖା ହେଇଛି ଦେଖିବା। ଏହି ଉଦାହରଣଟିରେ ପଢୁଛି କ୍ରିୟାପଦ ହୋଇଥିବା ବେଳେ, କ୍ରିୟାପଦ ବୋଲି ଆମେ କହିଥାଉ, ଯେଉଁଥିରେ କାଳ, ବଚନ, ପୁରୁଷ ସୂଚାଏ, ତାକୁ ଆମେ କ୍ରିୟାପଦ ବୋଲି ମଧ୍ୟ କହିଥାଉ, ଏହା ଆମେ ଉପରେ ପଢିଛେ। ହୋଇଥିବା ବେଳେ ପଢା ହେଉଛି କ୍ରିୟାବାଚକ ବିଶେଷ୍ୟ। ପଢା ହେଉଛି ଏକ କ୍ରିୟାବାଚକ ବିଶେଷ୍ୟ, କାହିଁକି ନା ପଢାରେ କୌଣସି କାଳ, ବଚନ, ପୁରୁଷ ଆମକୁ ସୂଚାଉ ନାହିଁ, ତେବେ ଏହା କ୍ରିୟାବାଚକ ବିଶେଷ୍ୟ। ପଢୁଚିରେ ଆମକୁ କାଳ, ବଚନ, ପୁରୁଷ ସୂଚାଉଛି, ତେଣୁ ଏହା କ୍ରିୟାପଦ ବୋଲି ଆମେ କହିପାରିବା। ତେବେ ଆଜିର ଆଲୋଚନାକୁ ମୁଁ ଏଠାରେ ସମାପ୍ତ କରୁଛି। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ଏକ ବିଷୟରେ ଆଲୋଚନା କରିବା। ଏହିପରି ଆଉ କେତେକ ଭିଡିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ପ୍ଲିଜ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦିଅନ୍ତୁ। ମୁଁ ଏହିପରି ଭାବରେ ଆପଣମାନଙ୍କ ପାଖକୁ ସବୁ ଭିଡିଓ ନେଇକି ଆସିବି। ତେବେ ରହିଲି, ଜୟ ଜଗନ୍ନାଥ।